ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଗଞ୍ଜେଇକୁ ନେଇକି। ଓଡ଼ିଶାରେ ଗଞ୍ଜେଇର ଯେଉଁ ଚିତ୍ର ଆସୁଛି ବା ଗଞ୍ଜେଇ ଯେଉଁଭଳି ପରିମାଣର ଜବତ ହେଉଛି, ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ଜବତ ହେଉଛି, କିନ୍ତୁ ଆ ପରେ ରୋକ ଲାଗିପାରୁନି। ଆମେ ବିଗତ ବର୍ଷମାନଙ୍କର ଚିତ୍ର ଯଦି ଦେଖିବା, ତାହେଲେ ବିଗତ 10 ବର୍ଷର ଗୋଟେ ଆଭରେଜ ଗଞ୍ଜେଇ ଜବତ ହେବାର ପରିମାଣକୁ ଯଦି ଆଭରେଜ ଭାବେ ନେବା, ତାହେଲେ ପାଖାପାଖି 312 କ୍ୱିଣ୍ଟାଲ ପ୍ରତ୍ୟେକ ବର୍ଷ ଜବତ ହେବାର ଗୋଟେ ସୂଚନା ସାମ୍ନାକୁ ଆସୁଛି। ତଥ୍ୟ କହୁଛି ପ୍ରତ୍ୟେକ ବର୍ଷ 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରୁଛି ପୋଲିସ। ଏବଂ ବିଗତ ବର୍ଷମାନଙ୍କ ଭିତରେ ଏଇ ବର୍ଷର ଚିତ୍ର ଯଦି ଦେଖିବା, ସେପ୍ଟେମ୍ବର 30 ସୁଦ୍ଧା ପରିସଂଖ୍ୟାନ ବା 30ର ସେପ୍ଟେମ୍ବର 30 ତାରିଖର ଗୋଟେ ପରିସଂଖ୍ୟାନ ଆସୁଛି ବା ଗୋଟେ ତଥ୍ୟ ଆସୁଛି, ପାଖାପାଖି 1054 କ୍ୱିଣ୍ଟାଲ, 1054 କ୍ୱିଣ୍ଟାଲର ଗଞ୍ଜେଇ ପୋଲିସ ଜବତ କରିଛି, ବିଗତ ବର୍ଷମାନଙ୍କ ଠାରୁ ଯଥେଷ୍ଟ ପରିମାଣରେ ଅଧିକ। ଏବଂ ଆଜିର ଘଟଣା ହେଉଛି ଯେ ଗଞ୍ଜେଇ ମାଫିଆ ଯେଉଁମାନେ କି ଗଞ୍ଜେଇ କାରବାରରେ ଗୋଟେ ବଡ଼ ଭୂମିକା ନେଉଛନ୍ତି, ସେମାନଙ୍କର ସମ୍ପତ୍ତି ଜବତ କରିଛି ପୋଲିସ। ଏବଂ ନବରଙ୍ଗପୁରରୁ ଏ ଖବର ଆସୁଛି, ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଗଞ୍ଜେଇ ଚାଲାଣ ହେଉଥିବା ଯେତେବେଳେ ନଜରକୁ ଆସିଲା, ଏଇ ଆଧାରରେ ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ନେଇଛି। ନବରଙ୍ଗପୁରର 3 ଜଣ ଗଞ୍ଜେଇ ମାଫିଆ, ସେମାନଙ୍କର ସମ୍ପତ୍ତିକୁ ସିଲ୍ କରାଯାଇଛି। ତେଣୁ ସେଇଥିପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ବଡ଼ ମୁଦ୍ଦା ହେଉଛି ଆ ଭିତରେ ଯେ ନିକଟରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଗୋଟେ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଆମେ ଯେଉଁ ସ୍ୟାଟେଲାଇଟ୍ର ସାହାଯ୍ୟ ନେଉଛୁ, ସ୍ୟାଟେଲାଇଟ୍ର ତଥ୍ୟ ଆଧାରରେ ଆମେ ମ୍ୟାପିଂ କରୁଛୁ ଯେ ଓଡ଼ିଶାରେ କେଉଁ କେଉଁ ଜାଗାରେ ଗଞ୍ଜେଇ ଚାଷ ହେଉଛି, ସେଇ ଆଧାରରେ ଆମେ ଚଢ଼ାଉ କରୁଛୁ, ଗଞ୍ଜେଇ ସିଜ୍ କରୁଛୁ, ଜବତ କରୁଛୁ। ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗ ଏବଂ ବଡ଼ ଖବର ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ପୋଲିସ କାମ କରୁଛି। କିନ୍ତୁ ଆର ସଫଳତା ଆମକୁ କେତେ ମିଳୁଛି? ଏଇ ଯେଉଁ ଗଞ୍ଜେଇ ମାଫିଆମାନଙ୍କର ସମ୍ପତ୍ତି ଜବତ ହେଉଛି, ଗଞ୍ଜେଇ ଜବତ ହେଉଛି, ଏସବୁ କଥା ଇଙ୍ଗିତ କରୁଛି ଯେ ଓଡ଼ିଶାରେ ବିପୁଳ ପରିମାଣରେ ଗଞ୍ଜେଇ ଉତ୍ପାଦନ ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ନବରଙ୍ଗପୁର ପ୍ରତିନିଧି ମଧ୍ୟ ପି ପ୍ରକାଶ ଆମ ସହିତ ଖୁବ୍ ଶୀଘ୍ର ପ୍ରସଙ୍ଗ ଉପରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ପୁରା ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେଉଁ କଥା ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଲେ, ସ୍ୟାଟେଲାଇଟ୍ର ଚିତ୍ର ତାକୁ ମ୍ୟାପିଂ କରିକି କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି ଏବଂ ତାକୁ ଟ୍ରେସ୍ କରାଯାଉଛି, ଜବତ କରାଯାଉଛି ଏବଂ ତାକୁ ନଷ୍ଟ କରାଯାଉଛି, ଏ ତଥ୍ୟକୁ ଯଦି ଆମେ ଆଧାର କରିବା, ଏ ପ୍ରକ୍ରିୟାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଏହା କେମିତି ସମ୍ଭବ ହେଉଛି ଓଡ଼ିଶାରେ ବ୍ୟାପକ ପରିମାଣର ଗଞ୍ଜେଇ ଜବତ ହେଉଛି? ଏବଂ ବ୍ୟାପକ ପରିମାଣର ଗଞ୍ଜେଇ ଜବତ ହେଉଛି, ଏହାର ଅର୍ଥ ଆମେ ଏଇଆ ବୁଝିବାକୁ ବାଧ୍ୟ ହେଉଛୁ ଯେ ଓଡ଼ିଶାରେ ବ୍ୟାପକ ପରିମାଣର ଉତ୍ପାଦନ ମଧ୍ୟ ହେଉଛି। ଟିକେ ଆପଣଙ୍କର ରିଆକ୍ସନ୍ ଚାହିଁବି ଆପଣ।
ଓଡ଼ିଶା, ଗଞ୍ଜାମ, ହିମାଚଳ ପ୍ରଦେଶ ଏସବୁ ଗଞ୍ଜେଇ ଚାଷ ପାଇଁ ପୁରା ଦେଶରେ ପ୍ରସିଦ୍ଧ ଅଛି।
ରାଇଟ୍।
ଉତ୍ତରାଖଣ୍ଡ, ସରି, ହିମାଚଳ ନାହିଁ, ଉତ୍ତରାଖଣ୍ଡ।
ଆଜ୍ଞା, ଉତ୍ତରାଖଣ୍ଡ,
ଆଉ ଓଡ଼ିଶାରେ ଆମର ବିଶେଷ କରି ଏଇ ଯେଉଁ ପାହାଡ଼ି ଅଞ୍ଚଳ ଅଛି, ହଁ, ମାଲକାନଗିରି, ନବରଙ୍ଗପୁର, ଆପଣର ଅଙ୍ଗୁଳ, ଅଙ୍ଗୁଳର ସେପଟେ ଗଲେ ସମ୍ବଲପୁର, ସେଠି ଲାଗିକରି ଦେଓଗଡ଼, ଗଞ୍ଜାମର ବି ଅଛି, ଗଜପତିରେ ବି ଅଛି।
ମାଲକାନଗିରି, ନବରଙ୍ଗପୁର ଜିଲ୍ଲା। ଆଜ୍ଞା। ହୁଁ ହୁଁ ହୁଁ
ତ ବହୁତ ବଡ଼ ପରିମାଣରେ ହେଉଛି।
ହୁଁ ହୁଁ
ଏତିକି ନାହିଁ କି ଆପଣ ଖାଲି ଯେ କହିଲେ ଇଏ ମ୍ୟାପିଂ ଯେ ହେଉଛି, ମ୍ୟାପିଂ ଖାଲି ହେଇକରି ଡିଷ୍ଟ୍ରକ୍ସନ୍ ହେଇପାରିବ, ଜବ୍ତ ହେବ ନାହିଁ, ସମ୍ଭବ ନାହିଁ।
ହୁଁ ହୁଁ ଆଚ୍ଛା। ହଁ
ଏତିକି ଆକାରରେ ଉତ୍ପନ୍ନ ହେଉଛି, ସମ୍ଭବ ନୁହେଁ।
ହଁ
ହଁ, ଆପଣ ଯେ କହିଲେ ଉପରେ ମ୍ୟାପିଂ ହେବା ଲାଭ ଏହା ହେବ କି ପୂର୍ବରୁ ଆମେ ବୁଲି ବୁଲିକି ଚେକ୍ କରୁଥିଲୁ।
ହଁ
ଆଚ୍ଛା, ବୁଲି ବୁଲିକି ଚେକ୍ କଲେ କ'ଣ ଅସୁବିଧା ହେଉଥିଲା? ଯେ ଜାଗା ଗଞ୍ଜେଇ ଚାଷ ହୁଏ ତାର ଆଉଟର ସ୍କର୍ଟରେ, ଭାବନ୍ତୁ ଗୋଟେ ଜାଗା 10 ଏକର ଗଞ୍ଜେଇ ଚାଷ ଅଛି, ତାର କଡ଼ କଡ଼ରେ ମାନେ 10 ଫିଟ୍ ପାଖାପାଖି ସବୁ ସାଇଡ଼ରେ ସେମାନେ ମକା ଲଗାଇ ଦିଅନ୍ତି, ବୁଝିଲେ, ମକା କିମ୍ବା ଆଉ কোনো ଚାଷ, ଯେମିତିକି ଭିତରେ କ'ଣ ଚାଷ ଅଛି ଆପଣ ଜାଣିପାରିବେ ନାହିଁ ଯଦି ସାଇଡ଼ରେ ପଳାଇଯିବେ।
ହଁ ଆଜ୍ଞା ଆଜ୍ଞା ହୁଁ ହୁଁ ରାଇଟ୍। ଭିତରେ ଗଞ୍ଜେଇ ଜଣା ପଡ଼େନି। ହଁ ହଁ ରାଇଟ୍। ହଁ ହଁ
ତ ଏଇ ଯେଉଁ ବର୍ତ୍ତମାନରେ ଉପରେ ମେସିନ୍ ପଠାଇକରି ଏଇ ଯେଉଁ ମ୍ୟାପିଂ କରୁଛି, ସେଠି ଫିଗର ନେଇକରି ଗୋଟେ ଭଲ ପ୍ରକାର ଅନୁମାନ ହେଇପାରିବ ଆଉ ତାପରେ ପଦକ୍ଷେପ ନେଇ ହେବ।
ହଁ ହଁ ହୁଁ ହୁଁ ହୁଁ
ଆପଣଙ୍କୁ ଏତିକି କହିଦେଉଛି ଏତ୍କି ପରିମାଣରେ ହୁଏ କି ହାତରେ କାଟିଲା ସମ୍ଭବ ନୁହେଁ।
ହୁଁ ହୁଁ ଆଚ୍ଛା,
ଯେମିତି ଆମ ଯେ କାତିରେ କାଟୁଛ, ତା ପାଇଁ ଗୋଟେ ମସିନ୍ ହୁଏ, ଅଟୋମେଟିକ୍ ମସିନ୍ ନ ନେଇଯିବ ତ ଚାଷକୁ ଆପଣ ନଷ୍ଟ କରିପାରିବେ ନାହିଁ।
ହଁ ହଁ, ମେସିନ୍, ରାଇଟ୍। ହଁ ହଁ ହଁ,
ଆଉ ସେ ସମୟ କାଟିକରି ତାକୁ ପୋଡ଼ିଦେବା କଥା।
ଆପଣଙ୍କ କହିବା କଥା ଯେ ଅଟୋମେଟିକ୍ ମେସିନ୍ ମାଧ୍ୟମରେ ଏହାର ଅମଳ କରିବା ସମ୍ଭବ, ମାନୁଆଲ ବା ହାତରେ ଲୋକବଳ ଲଗେଇକି କରିବା ସମ୍ଭବ ନୁହେଁ। ଏତେ ପରିମାଣର ଏତେ ଅଞ୍ଚଳରେ ଏଇ ଗଞ୍ଜେଇ ଚାଷ ହୋଇଥାଏ। କିନ୍ତୁ ମୁଁ ଟିକେ ତାକୁ ଲଜିକାଲି ବୁଝିବାକୁ ଚାହୁଁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବେ ଯେଉଁ ମାନେ ବାସ୍ତବିକ ଚିତ୍ର, ସେ ମଧ୍ୟ ଅନେକ ସମୟରେ ଯେତେବେଳେ ପୋଲିସ ବିଭାଗର ଦାୟିତ୍ୱରେ ଥିଲେ ଏବଂ ମୁଖିଆ ହିସାବରେ ସେ ମଧ୍ୟ ବିଭିନ୍ନ ଜିଲ୍ଲାର ସ୍ଥିତିକୁ ତର୍ଜମା କରିଛନ୍ତି, ସେଇ ଆଧାରରେ ସେ ତଥ୍ୟ ରଖୁଛନ୍ତି। କିନ୍ତୁ ମୁଁ ଯେଉଁ ଲଜିକ୍ ଏଠି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଯେ ପୋଲିସ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରୁଛି, ଏହାର ଅର୍ଥ ଓଡ଼ିଶାରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ବା ଉତ୍ପାଦନ ମଧ୍ୟ ହେଉଛି। ଯଦି ପୋଲିସ ଏ କଥା କହୁଛି ଯେ ଆମେ ସାଟେଲାଇଟ୍ର ମ୍ୟାପିଂ ଜରିଆରେ ସେ ଜାଗାକୁ ଟ୍ରେସ୍ କରୁଛେ, ଯେଉଁ କଥା ରିଏଲିଟି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମକୁ କହୁଥିଲେ ଯେ ଚାରିପଟେ ମକା ଚାଷ କରିଦିଆଯାଉଛି, ମକା ଗଛ ଗୁଡ଼ିକର ଉଚ୍ଚତା ଯଥେଷ୍ଟ ଅଧିକ, ଭିତରେ କ'ଣ ଚାଷ ହେଉଛି ଜାଣିବା ମଧ୍ୟ ସମ୍ଭବପର ନୁହେଁ, କାରଣ ଘନତ୍ୱ ମଧ୍ୟ ଅଧିକ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମ୍ୟାପିଂ କରାଯାଉଛି, ଉପରୁ ଦେଖାଯାଉଛି ଯେ ପ୍ରକୃତରେ କ'ଣ ଚାଷ ହୋଇଛି, ତାହା ମଧ୍ୟ ଜାଣିବା ସମ୍ଭବପର ହେଉଛି। ତେଣୁ ପୋଲିସ ତାକୁ ନଷ୍ଟ କରୁଥିବ ବୋଲି ଆମେ ଗୋଟେ ଆଶା ବା ଦୃଢ଼ବୋଧ ମାନେ ଆଶା ଏଠି ପୋଷଣ କରୁଛୁ। କିନ୍ତୁ ବ୍ୟାପକ ଯେତେବେଳେ ଗଞ୍ଜେଇ ଜବତ ହେଉଛି, କୋଉଠି ନା କୋଉଠି ଆମକୁ ପୁଣି ଚିନ୍ତା କରିବାକୁ ପଡୁଛି ଯେ ପୋଲିସ ଯାହା କହୁଛି ସେୟା କରୁଛି କି ନାହିଁ।
ଦେଖନ୍ତୁ, ସ୍ୟାଟେଲାଇଟ୍ ଦ୍ୱାରା ମ୍ୟାପିଂ କରିବା ତ ଇଏ ଗୋଟେ ମଡ଼ର୍ଣ୍ଣ ଟେକ୍ନିକ୍, ତାକୁ ଆମେ ସମସ୍ତେ ସ୍ୱାଗତ କରିବା।
ହଁ ହଁ
ପ୍ରତିବନ୍ଧକ ତ ଅଛି, କିନ୍ତୁ ଦେଖନ୍ତୁ, ଏଇ ଯେଉଁ କୁହାଯାଏ ଯେ ଯେତେବେଳେ ପୋଲିସ ଠୁ ଚୋର ସବୁବେଳେ ଆଗୁଆ ଥାଏ, ତେଣୁ ଏମାନେ ବି ଏମିତି କିଛି ଗୋଟେ ରେ ସୃଷ୍ଟି କରିବେ ଯେଉଁଥିରେ କି ସେ ସ୍ୟାଟେଲାଇଟ୍ ମ୍ୟାପିଂଟା ମଧ୍ୟ ଦେଖାଯିବନି।
ହଁ, ହୁଁ
ସେ ହୁଏତ ତାକୁ ସମୟ ଲାଗିପାରେ, କିନ୍ତୁ ଆମେ ନିଶ୍ଚିତ ଭାବେ କହିବା ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ ଯେଉଁ ଗଞ୍ଜେଇ ଚାଷ ଆପଣ କହୁଛନ୍ତି, ୟା ପାଇଁ କିଛି କିଛି ଅସାଧୁ ଅବକାରୀ ବିଭାଗର କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଯେଉଁ କର୍ମଚାରୀମାନେ, ଏମାନଙ୍କର ହାତ ରହୁଛି।
ହୁଁ, ରାଇଟ୍, ହଁ ହଁ ହଁ
ଏବଂ ଯେହେତୁ ଇଏ ଗୋଟେ ଲାଭଜନକ ଜିନିଷ, ଏଠି ସମସ୍ତଙ୍କୁ କିଛି ଭାଗ ଦେଲା ପରେ ମଧ୍ୟ ଚାଷ କରୁଥିବା ବ୍ୟକ୍ତିଟି, ଚାଷ ପାଇଁ ପ୍ରୋତ୍ସାହନ କରୁଥିବା ବ୍ୟକ୍ତିଟି, ଗଞ୍ଜେଇକୁ ଚାଲାଣ କରୁଥିବା ବ୍ୟକ୍ତିଟି, ଏମାନେ ବହୁତ ଲାଭଜନକରେ ପ୍ରଫିଟ୍ ଥାନ୍ତି ଏବଂ ଯେଉଁଟାକି ଗୋଟେ ଗରିବକୁ ବହୁତ ସୁବିଧା ଯୋଗାଇଥାଏ ଏହିପରି ଗୋଟେ ଅସାଧୁ ବ୍ୟବସାୟ ଭିତରେ ପାଦ ଦେବା ପାଇଁ।
ହଁ ହଁ, ହୁଁ, ଓକେ ଓକେ, ହଁ ହଁ
ଏବଂ ଆପଣମାନେ ଦେଖିଥିବେ ଯେ ଏବେ ଯିବା ପାଇଁ ମଧ୍ୟ ଗୋଟେ କିଏ ବିଗ୍ ସଟ୍ ଧରା ପଡ଼ୁନାହାନ୍ତି।
ହଁ
ସେ କିଏ ଟ୍ରାକ୍ଟରରେ ନେଲାବେଳେ, କିଏ ମାନେ ଆପଣଙ୍କ ବଦଳିଛି ନିଶ୍ଚିତ।
ହଁ, ନାଇଁ, ବର୍ତ୍ତମାନ ଟିକେ ଚିତ୍ର ବଦଳିଛି।
ହଁ, ମୁଁ ସେଇଟା ପ୍ରଥମେ କହୁଛି, ସେଇଥିପାଇଁ ମୁଁ କହୁଛି ଯେ ନିଶ୍ଚିତ ଭାବେ ଏଇ କିଛି ଦିନ ହେଲା ଭଲ ରେଜଲ୍ଟ ଆସିଛି, ଧରା ବି ହେଉଛନ୍ତି, ପରିମାଣ ବି ଭଲ।
ଆଜିର ଯୋଉ ଚିତ୍ର ଆସିଛି, ତିନି ଜଣ ଆଜ୍ଞା, ହଁ ହଁ ହଁ, ସମ୍ପତ୍ତି ବି ଜବତ ହଉଛି।
କିନ୍ତୁ ଏଇ ଯେଉଁ ବ୍ୟବସାୟ ପାଇଁ ଯିଏ ପଇସା ଯୋଗାଉଛି ବା ପାଣ୍ଠି ଯୋଗାଉଛି ବା ନିରାପତ୍ତା ଯୋଗାଉଛି ବା ସେମାନଙ୍କୁ ଆମେ ଏପର୍ଯ୍ୟନ୍ତ ପାଉନୁ।
ହଁ ହଁ,
ହୁଏତ ଆମେ ଆଶା କରିବା ଯେ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଫିସର ମାନେ ଅଛନ୍ତି, ଦେଖନ୍ତୁ, ଇଏ ଗୋଟିଏ ସମୂହ ଭାବେ ଯଦି ଏକ୍ସାଇଜ୍ ବାଲାଙ୍କ ସାଙ୍ଗରେ ହାତ ନ ମିଳାନ୍ତି ପୋଲିସ ବାଲା, ପୋଲିସ ବାଲାଙ୍କ ସହିତ ଯଦି ହାତ ନ ମିଳାନ୍ତି ସ୍ଥାନୀୟ ପୋଲିସ ବାଲା, କିମ୍ବା ଯେଉଁମାନେ ଯେଉଁଠି ସିକ୍ୟୁରିଟି ଫୋର୍ସ ମାନେ ରହୁଛନ୍ତି ବର୍ଡ଼ରରେ ବା ଆଉଟସାଇଡ଼ରେ, ଇଏ ଗୋଟିଏ କଥା ଆସୁଛି।
ଓକେ, ହୁଁ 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 ହୁଁ, ରାଇଟ୍, ହଁ,
କିନ୍ତୁ ଇଏ ଯେଉଁ କଥାଟା ଥିଲା ଯେ ସିଲ୍ ଯେଉଁ କରିବା କଥାଟା ଆସିଲା, ଇଏ ଗୋଟିଏ ବୋଧେ ମୁଁ ଭାବୁଛି ଚାଷ ମାନେ ସ୍ପଟ୍ ଟୁ ସିଲ୍ କରିବା, ଇଏ ବୋଧେ ମୁଁ ଭାବୁଛି, ମୋତେ ମୋ ସାଙ୍ଗରେ ଏକମତ ମୁଁ ଜାଣିନି, କିନ୍ତୁ ଶ୍ରୀଯୁକ୍ତ ବାରିକ ମୁଁ ଜାଣିବାକୁ ଚାହୁଁଛି ଯେ ସେ ନିଶ୍ଚିତ ଭାବେ ଇଏ ଗୋଟେ ବୋଧେ ପ୍ରଥମ ଭାବରେ ଏହିପରି ଗୋଟିଏ ମ୍ୟାପିଂ କରାଇକି ସେ ଏରିଆଟାକୁ ସିଲ୍ କରାଗଲା।
ହୁଁ ହୁଁ
ଏବଂ ଏଠି ମଧ୍ୟ ଆପଣ ଦେଖିବେ, ଏ ପ୍ରପର୍ଟି ସିଲ୍ ତ ଗୋଟେ ବଡ଼ କଥା ନୁହଁ, ଏଠି ବାଜ୍ୟାପ୍ତିର ମଧ୍ୟ ଗୋଟେ ବ୍ୟବସ୍ଥା ଅଛି।
ହଁ ହଁ ହଁ,
ଆପଣ ଦେଖିବେ NDPS act ଯେଉଁଟା 1985।
right. ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କମ୍ପିଟେଣ୍ଟ ଅଥରିଟି ଅଫ୍ କାଲକାଟା ତାଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଆସି ସାରିଲା ପରେ ବର୍ତ୍ତମାନ ତିନି ଜଣ ଗଞ୍ଜେଇ ମାଫିଆ, ତାଙ୍କ ସମେତ ଆଉ 8 ଜଣ ଯେଉଁମାନେ କି ପୁରା ବେପାରରେ ସମ୍ପୃକ୍ତ ଥିଲା, ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି, ତାକୁ ସିଲ୍ କରାଯାଇଛି। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ କୁହାଯାଇପାରିବ।
ନିଶ୍ଚିତ ଭାବେ, ହଁ।
କିନ୍ତୁ ମୋର ଯେଉଁ ଗୁରୁତ୍ୱ ରହିଛି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ପୂର୍ବର କାର୍ଯ୍ୟାନୁଷ୍ଠାନ ଉପରେ କାହିଁକି ଗୁରୁତ୍ୱ ଦିଆଯାଉନି? ଟିକେ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ପି ପ୍ରକାଶ, ଟିକେ ଅପଡେଟ୍ ନେଇଯିବା। ପି ପ୍ରକାଶ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରକାଶ, କ'ଣ କୁହାଯାଇପାରିବ ଯେ ଏଇ ଯେଉଁ ସମ୍ପତ୍ତି ବାଜାପ୍ତି ପରେ ଆମେ କହିପାରିବା ଯେ ନବରଙ୍ଗପୁର ଭଳି ଜିଲ୍ଲାରେ ଯେଉଁଭଳି ଭାବେ ଗଞ୍ଜେଇ ଚାଷ ହେଉଥିଲା, କାରବାର ହେଉଥିଲା, ତା ଉପରେ ରୋକ ଲାଗିପାରିବ, ଭୟ ସଞ୍ଚାର ହେଇପାରିବ ଲୋକଙ୍କ ଭିତରେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ନବରଙ୍ଗପୁର ଜିଲ୍ଲା ଗୋଟେ କଥା ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ ଚାଷ ହେଉନାହିଁ।
ହଁ
କିନ୍ତୁ ଆମେ ଦେଖିବା ଯେ ଯେକୌଣସି ଜାଗାରେ ଯଦି ଗୋଟିଏ ବହୁଳ ପରିମାଣରେ ଗୋଟେ ଜିନିଷ ଯେତେବେଳେ ଉତ୍ପାଦନ ହେଉଛି, ତାର ଡମ୍ପିଂ ୟାର୍ଡଟା ଗୋଟେ ସୁରକ୍ଷିତ ଜାଗାରେ କରାଯାଏ।
ହଁ ହଁ
ସବୁ କ୍ଷେତ୍ରରେ ଗୋଟେ ଡମ୍ପିଂ ୟାର୍ଡ କରାଯାଏ, ଯୋଉ ଡମ୍ପିଂ ୟାର୍ଡଟା କି ସେମାନେ ଗୋଟେ ସୁରକ୍ଷିତ ଜାଗା ଦେଖିକି କରନ୍ତି। ସେଇ ସୁରକ୍ଷିତ ଜାଗା ହଉଛି ନବରଙ୍ଗପୁର। ଆଉ ଏଇ ନବରଙ୍ଗପୁରରୁ ଯୋଉମାନେ ଥିଲେ, ଯୋଉ ମିଡିଲ ମ୍ୟାନ ଥିଲେ, ସେ ଯୋଉ ପେଡେଲର ମାନ ଥିଲେ, ସେ ପେଡେଲର ମାନଙ୍କର ମୁଖ୍ୟ ହବ୍ ହଉଛି ନବରଙ୍ଗପୁର ଜିଲ୍ଲା।
ଆଚ୍ଛା।
ଯେତେ ମଧ୍ୟ କଳାହାଣ୍ଡି, ଛତିଶଗଡ଼, ରାୟପୁର, ନ୍ୟୁ ଦିଲ୍ଲୀ ଯେତିକି ମଧ୍ୟ ଗଞ୍ଜେଇ ବିଗତ ଦିନରେ ଚାଲାଣ ହଉଥିଲା, ଧରା ପଡିଛନ୍ତି କିମ୍ବା ମାନେ ବର୍ତ୍ତମାନ ମଧ୍ୟ ଚାଲାଣ କରାଯାଉଛି, ସେଗୁଡ଼ିକ ସବୁ ନବରଙ୍ଗପୁର ରାସ୍ତା ଦେଇକି ହିଁ ଯାଉଛି।
ଓକେ।
ଗୋଟିଏ ରାସ୍ତା ହେଲା ନବରଙ୍ଗପୁର ଦେଇକି ମାଲକାନଗିରିରୁ ନବରଙ୍ଗପୁର ଦେଇକି ଉମରକୋଟ ଦେଇକି ଛତିଶଗଡ଼ ଯିବାଟା, ନହେଲେ ମାଲକାନଗିରିରୁ ନହେଲେ ଲମତାଗୁଡାରୁ ଆରମ୍ଭ କରିକି ଜୟପୁର ଦେଇକି ନବରଙ୍ଗପୁର ହେଇକି ଭବାନୀପାଟଣା ରାସ୍ତାରେ ଯିବା।
ହଁ। ହୁଁ
ତାପରେ ଏଇଠି ଗୋଟେ ଯେହେତୁ ଆମର ନବରଙ୍ଗପୁର ଜିଲ୍ଲାର ସୀମାକୁ ଲାଗିକି ଛତିଶଗଡ଼ର ଗୋଟେ 5-6ଟି ବ୍ଲକ ପୁରା ଲାଗିକି ରହିଛି ଅଞ୍ଚଳ, ଯୋଉଠିକି ନଦୀ ତାର ସୀମା ନିର୍ଦ୍ଧାରଣ କରୁଛି।
ହୁଁ ହୁଁ।
ସେଇ ଅଞ୍ଚଳରେ ଯେହେତୁ ସେମାନେ ରହୁଛନ୍ତି, ସେମାନେ ସେଇ ସୀମାକୁ ଦୃଷ୍ଟିରେ ରଖିକି ସେମାନେ ସେ ଦିଗରେ ସେମାନେ ସୁରକ୍ଷିତ ହେଇଯାଉଛନ୍ତି ଯେ ସୀମାର ଆରପଟେ ବି ସେମାନେ ଚାଲି ଯାଇ ପାରୁଛନ୍ତି। ଏବଂ
ନିଶ୍ଚିତ ଭାବେ ପ୍ରକାଶ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ନବରଙ୍ଗପୁରରେ ଯଦିଓ, କିନ୍ତୁ ଯେଉଁ ସରକାରୀ ତଥ୍ୟ ବା ପୋଲିସ ବିଭାଗର ଯେଉଁ ତଥ୍ୟ କହୁଛି ଯେ ମାଲକାନଗିରି, ନବରଙ୍ଗପୁର ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ହୋଇଥାଏ ଏବଂ ସେ ଚାଷକୁ ଯେଉଁ କଥା ଆପଣ କହିଲେ ଗୋଟେ ହବ୍ ପାଲଟିଛି ନବରଙ୍ଗପୁର ଏ ବ୍ୟାପକ ଅଞ୍ଚଳ, ଯେଉଁଠିକି 3 ଜଣ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ସେମାନଙ୍କର ସମ୍ପତ୍ତି ଜବତ ହେଇଛି। ଆଶା କରାଯାଇପାରେ ୟା ଉପରେ ଗଞ୍ଜେଇ କାରବାରରେ କିଛି ମାତ୍ରାରେ ଗୋଟେ ଭୟ ଅନ୍ତତଃ ସେ ଯେଉଁ ମାଫିଆ ମାନେ ଥିଲେ ସେମାନଙ୍କ ଭିତରେ ସଞ୍ଚାରିତ ହେବ, କିଛି ମାତ୍ର ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ଅନ୍ତତଃ ଆମେ ଆଶା କରିବା ଯେ ଗଞ୍ଜେଇ ଯେଉଁ ଚାଲାଣ, ଗଞ୍ଜେଇ ଯେଉଁ କାରବାର, ତା ଉପରେ ଆଗାମୀ ସମୟରେ ନିଶ୍ଚିତ ଭାବେ ରୋକ ଲାଗିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।